ବର୍ଷା ରହୁଛନ୍ତି ଇଟାଲୀରେ, କିନ୍ତୁ ଜନ୍ମମାଟିର ମୋହ ଛାଡ଼ି ପାରିନାହାନ୍ତି। ନିଜ ସାଙ୍ଗସାଥି ତଥା ଯେଉଁଠାରେ ବଢ଼ିଥିଲେ ସେହି ପରିବେଶର ଆକର୍ଷଣରେ ଛୁଟି ଆସିଛନ୍ତି ସୁଦୂର ଇଟାଲୀରୁ। ନାଁ ତାଙ୍କର ବର୍ଷା। 2012 ମସିହାରେ ଇଟାଲୀର ଏକ ଦମ୍ପତି ଏନରିକୋ ଭୋଲ୍ଫ ଓ ପ୍ୟାଟ୍ରିଜିଆ ଜର୍ଜେଟି ତାଙ୍କୁ ବସୁନ୍ଧରା ଗୃହରୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ବର୍ଷା ବର୍ତ୍ତମାନ ଇଟାଲୀରେ ଇଟାଲୀ ସରକାରଙ୍କର ସମାଜସେବା ବିଭାଗରେ ପ୍ରଫେସନାଲ କାଉନସିଲର ଭାବେ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲ ଏବଂ ଟିଭି ଭଳି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କବଳରୁ ମୁକ୍ତ କରି ନିଜ ଭିତରେ ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଓଡ଼ିଶା ଆସିବା ଅବସରରେ ସେ କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ସାକ୍ଷାତ କରି ନିଜର ପାଠପଢ଼ା, ବୃତ୍ତି ଏବଂ ଜନ୍ମଭୂମି ପ୍ରତି ତାଙ୍କର ଆକର୍ଷଣ ତଥା କର୍ତ୍ତବ୍ୟ ବିଷୟରେ ଆଲୋଚନା ସମୟରେ ବେଶ୍ ଭାବପ୍ରବଣ ହୋଇଉଠିଥିଲେ। ଇତିମଧ୍ୟରେ ସେ କନ୍ଧମାଳ ମଧ୍ୟ ଯାଇ ବୁଲି ଆସିଛନ୍ତି। ଓଡ଼ିଶା ଆସିଥିବା ବର୍ଷା କୌଣସି ହୋଟେଲରେ ନ ରହି ବସୁନ୍ଧରାର ଅନ୍ତେବାସୀଙ୍କ ସହ ରହିବାକୁ ଉଚିତ ମନେ କରିଛନ୍ତି, କାରଣ ସେ ସେଇଠି ହିଁ ଛୋଟରୁ ବଡ଼ ହୋଇଥିଲେ।